ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆଜି କିଛି ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି ବିଜୁ ପଟ୍ଟନାୟକ ଛକ ଇଣ୍ଡୋର ଷ୍ଟାଡିୟମ୍ ପାଖରେ। ପଚାରି ବୁଝିବା କ'ଣ ପାଇଁ ସେମାନେ ଏଠିକି ଆସିଛନ୍ତି ଆଉ ସେମାନେ ଏଠି କ'ଣ କରୁଛନ୍ତି। ଆଜ୍ଞା,
ମୁଁ ଡକ୍ଟର ଆଶିଷ କୁମାର ମହାନ୍ତି, ମୁଁ International Human Rights and Ambassador International ଅଛି।
ହୋଲିରେ ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଆମର କଣ୍ଟିନ୍ୟୁ ଚାଲିଛି, ଲାଷ୍ଟ ଯେଉଁ ବର୍ଷେ ହେଇଗଲାଣି ହେଲା। କ'ଣ ସାନିଟାଇଜେସନ୍ ଚାଲିଛି ଆଉ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ଆଉ କୁକିଂ, ହେଲା, ଡ୍ରାଏ ଫୁଡ଼୍ କୁକିଂ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, କଣ୍ଟିନ୍ୟୁ ଚାଲିବ ଏଇଟା।
ଆଚ୍ଛା, ଏଠି ଏଇ ବସ୍ତିରେ ଆପଣ କ'ଣ ଡିଷ୍ଟ୍ରିବ୍ୟୁଟ୍ ଏବେ କରୁଥିଲେ?
ସେ କ୍ଲୋଦେସ୍ ହେଲା ଆଉ ବିସ୍କୁଟ୍ସ, କେକ୍ସ ଆଣ୍ଡ ମାସ୍କ ଯେଉଁ ସମସ୍ତଙ୍କ ପ୍ଲସ୍ ଆମେ କଣ ନା ବୁଝେଇଲୁ ସମସ୍ତଙ୍କୁ, କରୋନା ଆସୁଛି, କେଉଁଟା ସେକେଣ୍ଡ ଫେଜ୍ ଏଇଟା, ତ କେମିତି ରହିବୁ ସୁବିଧାରେ।
କ'ଣ କହିବେ, ଲୋକ କିଛି ମାତ୍ରାରେ ବୁଝୁଛନ୍ତି କି ନାହିଁ? ଆକ୍ଚୁଆଲି ଏମାନେ ତ
ଲୋକ ବୁଝିନାହାନ୍ତି, ଲୋକ କାହା ମୁହଁରେ ମାସ୍କ ନାହିଁ, ସଚେତନ ହେଇନାହାନ୍ତି। ବଟ୍ ଆମେ ଆମର
ୟା ପାଇଁ ଆଉ ଅଧିକ କ'ଣ ଷ୍ଟେପ୍ ନେବା ପାଇଁ ପଡ଼ିବ ଆପଣ ଭାବୁଛନ୍ତି?
ନା ନାଇଁ, ଯଦି ପୁରା କ'ଣ ଆୱାରନେସ୍ ହେଉନି, ମେନଲି ଆୱାରନେସ୍ ଦରକାର। ଏମିତି ସମସ୍ତେ ଆସିବ, ଆଗେଇ ଆସିବେ, ଆୱାରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ
ମୁଁ ଏଇଠି ଆସିଛି, ଏଇଟା ସେକେଣ୍ଡ ଟାଇମ୍ ମୋର। ଆଉ ଏଇଠି ଆମେ ହଁ ହ୍ୟୁମାନ୍ ରାଇଟ୍ସ ତରଫରୁ ଆସିଛି, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ତରଫରୁ ଆସିଛି।
ଆମ୍ବାସାଡର
ଆଉ ଏଇଟା ମୁଁ ସେକେଣ୍ଡ ଟାଇମ୍ ଏଇଠି ମୁଁ ଆସିକି ସବୁ ଲୁଗା ଆଉ ଫୁଡ଼୍ସ କିଛି ଡ୍ରେସ୍ ଆଉ ଚାଲିବ ଏଇଭଳିଆ, ଯେହେତୁ କରୋନା ଆସିଲାଣି ଆଜ୍ଞା, ପୁଣି ଚାଲିବ ଆଉ ଥରେ।
ଲୋକଙ୍କୁ ବୁଝେଇଲେ, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ମ୍ୟାଡ଼ାମ୍?
ପଜିଟିଭଲି ଥିଲା, ସେମାନେ ତାଙ୍କୁ ବହୁତ ଭଲ welcome କଲେ। ଛୁଆମାନେ ତାଙ୍କୁ ଷ୍ଟିଲ୍ ମନେ ରଖିଛନ୍ତି ଆମମାନଙ୍କୁ,
ସେମାନେ ତ କହିଦେଉଛନ୍ତି ଯେ ଆମେ ମାସ୍କ ପିନ୍ଧିବୁ, ସବୁ ପର୍ଟିକୁଲାର ୟୁଜ୍ କରିବୁ, କିନ୍ତୁ ତାପରେ ହଁ କରୁନାହାନ୍ତି।
ବଟ୍ ସେମାନେ ପିନ୍ଧୁନାହାନ୍ତି।
ତ ୟା ପାଇଁ କ'ଣ କହିବେ?
ତାଙ୍କୁ ତ ଆମେ କହିକି ଯାଇଛୁ, ଦେଖିବା ସେମାନେ ମାନୁଛନ୍ତି ନ ମାନିବ ମାନିବେ ସେମାନେ।
ଆଚ୍ଛା, ଏଇ ବସ୍ତିରେ କିଛି ଆଉ କିଛି ଅସୁବିଧା ଅଛି, ଯେମିତିକି ସେମାନେ ପାଠ ପଢ଼ିବା ପାଇଁ ଛାଡ଼ୁନାହାନ୍ତି, ଏଜୁକେସନ୍ ଲେଭେଲ୍ ତାଙ୍କର ବହୁତ ଡାଉନ୍ ଅଛି, ୟା ଉପରେ କିଛି ଚିନ୍ତା କରୁଛନ୍ତି?
ଏଜୁକେସନ୍ ଲେଭେଲ୍ ଉପରେ ତ ଷ୍ଟିଲ୍ ନାଉ ଏବେ ତ କରୋନା ସ୍କୁଲ ବନ୍ଦ ଅଛି ଷ୍ଟିଲ୍ ନାଉ। ଆଉ ଯଦି କିଛି ବି ସେମାନେ ପ୍ରୋବ୍ଲେମ୍ କହିଲେ ବି ଆମେ ମାନେ କହିଛନ୍ତି ବୋଲି ଆମେ ଆସିଛୁ ସେକେଣ୍ଡ ଟାଇମ୍, ତ ସେଇଥିପାଇଁ ସେମାନେ ଯାହା ବି ପ୍ରୋବ୍ଲେମ୍ କରିବେ ଆମେ ଟ୍ରାଏ କରୁଛୁ ଆମ ଲେଭେଲରୁ ବେଷ୍ଟ ତାଙ୍କୁ।
ଆମ ଜେବିଏନ୍ ଟିଭିକୁ ଆପଣ ଆପଣଙ୍କର କିଛି ନମ୍ବର ଡିକ୍ଲାରେସନ୍ କରିବେ, ଯଦ୍ୱାରା ସେମାନେ ବି ଜାଣିକି ଆପଣଙ୍କୁ ଫୋନ୍ କରିପାରିବେ ତାଙ୍କ।
ହଁ, ମୋ କିଛି ପ୍ରୋବ୍ଲେମ୍ ହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୋ ନମ୍ବର ହେଲା 7978948150।
ଦେଖୁଥିଲେ, କୁହନ୍ତୁ କ'ଣ ଅଛି, ଆପଣ କିଛି କୁହନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶ୍ରିୟା ସମବେଦନା, Odisha State Secretary, Human Rights.
Madam, କ'ଣ କହିବେ, ଆଜି ଏଠି ଏକତ୍ରିତ ଥିଲେ, କେମିତି କ'ଣ ଡିଷ୍ଟ୍ରିବ୍ୟୁଟ୍ କଲେ?
ହଁ, ଆଜି ଆମର ନାନୁ ଭାଇ ଆମର ଯେଉଁ ମେନ୍ ଅଛନ୍ତି, ସିଏ, ମୋନା ମ୍ୟାଡ଼ାମ୍, ସମସ୍ତେ ମିଶିକି ଆଜି ଆମେ ଏକତ୍ରିତ ହେଇଛୁ ଛୋଟ ଛୋଟ ଛୁଆମାନଙ୍କୁ, ବସ୍ତିର ଛୁଆମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ। ଏଇଟା ଟୋଟାଲି ଆୱାରନେସ୍ ପ୍ରୋଗ୍ରାମ। ଆମେ ଛୁଆମାନଙ୍କୁ ଶିଖଉଛୁ ସଚେତନ କେମିତି ହେବେ। ଏଇ କରୋନା ମହାମାରୀଟା ଯାଇଥିଲା ବୋଲିକି ଆମେ ଭାବୁଥିଲୁ, ଯେଉଁଟା ସେଟା ଆମର ଭୁଲ ଧାରଣା ଥିଲା। ଆମେ ପୁଣି ଥରେ ଆସିଛୁ ପିଲାମାନଙ୍କୁ ସଚେତନ କରିବା ପାଇଁକା କି ଆପଣମାନେ ମୁହଁରେ ଲଗାନ୍ତୁ, ହେଉଛି ମାସ୍କ ଲଗାନ୍ତୁ, ଆପଣମାନଙ୍କର ପିଲାମାନେ କେମିତି ସାନିଟାଇଜେସନ୍ କରିବେ, ହାତ ସଫା ରଖିବେ। ଆଜି ସମସ୍ତେ ମିଶିକି ଡିଷ୍ଟ୍ରିବ୍ୟୁଟ୍ କଲୁ। ଆପଣ ସେମାନଙ୍କୁ ଦିଆହେଲା, ବିସ୍କିଟ୍ସ ଦିଆହେଲା, ସେମାନଙ୍କୁ ଦିଆହେଇଛି ସବୁ କ୍ଲୋଥ୍ ଅଛି ସବୁ ଆମେ ଯେଉଁଠୁ କଲେକ୍ଟ କରୁଛୁ ପୁରୁଣା, ମାନେ ଯେଉଁମାନଙ୍କର ଛୋଟ ହେଇଯାଉଛି, ପିନ୍ଧି ପାରୁନାହାନ୍ତି, ଭଲ ଦାମିକିଆ ଦାମିକିଆ ସବୁ ଡ୍ରେସ୍ ତାଙ୍କମାନଙ୍କୁ ଆମେ ଦେଉଛୁ, ସେଇଟା ପ୍ରୋଭାଇଡ଼ କରୁଛୁ ତାକି ସେମାନେ କିଛିଟା ଭଲ ଜିନିଷ ପାଆନ୍ତୁ ତାଙ୍କ ଲାଇଫ୍ରେ। ଏଇଟା ଯେହେତୁ ବସ୍ତି ଏରିଆ, ଅବିକା ଯେଉଁ ମାହୋଲଟା ଅଛି, ସେ ମାହୋଲକୁ ଆମେ ଦେଖିକି ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିପାରିବା। ଆମେ ଗତ ଏକ ବର୍ଷ ଧରିକି ଆମେ ସାହାଯ୍ୟ ସହଯୋଗ ଆମର ଯେଉଁ ଟିମ୍ଟା ଅଛି ଆମେ କରିଚାଲିଛୁ ଆଉ ଚାଲିବ ମଧ୍ୟ, ଆଗକୁ ମଧ୍ୟ ଆମେ ଚାଲିବା ପାଇଁକା ଚେଷ୍ଟା କରୁଛୁ।
ଚାଲିବ ଲାଇଫ୍ ଟାଇମ୍।
ଧନ୍ୟବାଦ
ମୁଁ ଅଛି ଷ୍ଟେଟ୍ ଅର୍ଗାନାଇଜେସନ ହ୍ୟୁମାନ୍ ରାଇଟ୍ସ କମିଶନର ଷ୍ଟେଟ୍ ସେକ୍ରେଟାରୀ ଅଛି।
ଆଜ୍ଞା।
ଆକ୍ଚୁଆଲି ମୁଁ ଜଏନ୍ କଲି ମାସେ ଖଣ୍ଡେ, ମାସେ 2 ମାସ ହେଲା ସହ ଜଏନ୍ କଲା ପରେ ଏଇଟା ମୋର ଫାଷ୍ଟ ପ୍ରୋଗ୍ରାମ୍।
ଆଚ୍ଛା।
ବହୁତ ମାନେ ଇଣ୍ଟରେଷ୍ଟିଂ ଜିନିଷଟା, ଯେହେତୁ ଲୋକମାନେ, ପିଲାମାନେ ଆୱାରନେସ୍ ହେଉଛନ୍ତି। ପିଲାମାନଙ୍କୁ କେମିତି କ'ଣ ଆମେ ଦେବା, ମାନେ ମାସ୍କ, ସାନିଟାଇଜର ପ୍ଲସ୍ ବିସ୍କୁଟ ଫିସ୍କୁଟ ଦେଇକିରି ପିଲାଙ୍କୁ କେମିତି ଆମେ ମାନେ ଶିଖେଇବା, କେମିତି କ'ଣ ତମେ ମାନେ ଏ ଆୱାରନେସ୍ ହେବା ପାଇଁ ସେ ପ୍ରୋଗ୍ରାମ୍ ପାଇଁ ଆମେ ଆସିକି କେମିତି କ'ଣ ଚାଲିବ।
ହଁ, ସାଧାରଣତଃ ଆମେ ଦେଖୁଛୁ ଏମାନେ ତାଙ୍କର ନିଜର
ବାବୁ ପାଇବା।
ହଁ, ମେନ୍
ଲାଇଫଷ୍ଟାଇଲ୍ ସମସ୍ତଙ୍କଠୁ ବହୁତ ଅଧିକା, କିନ୍ତୁ ଆମମାନଙ୍କର ଗୋଟେ ଟାଇପ୍ର ସେପାରେଟ୍, ତାଙ୍କର ଅଲଗା। ସେମାନେ ତାଙ୍କର ଜାଣନ୍ତିନି କିଛି ଜିନିଷ। ସେ ଆୱାରନେସ୍ଟା ଆପଣମାନେ ତାଙ୍କୁ କେମିତି କ'ଣ ପ୍ରୋଭାଇଡ଼ କରୁଛନ୍ତି ଆହୁରି?
ଆମେ ଆକ୍ଚୁଆଲି ଏମାନେ ତ ଆଗରୁ ଆମର ଏମାନେ ସେ ଆଶିଷ ବାବୁ ଯିଏ ନାନୁ ବାବୁ, ସେ ଆଗରୁ ଆସିକି ଦୁଇ ତିନି ଥର ପ୍ରୋଗ୍ରାମ୍ କରିଗଲେଣି। ପିଲାଙ୍କୁ କଲା ପରେ ପିଲାମାନେ ଆକ୍ଚୁଆଲି ଆୱାରନେସ୍ ହେଉଛନ୍ତି। କାରଣ ଆସିଲେ, ଆମକୁ ଯେତେବେଳେ ଆସିଲେ ଦେଖିଲେ ପିଲାମାନେ ମାନେ ସାମଲଟେନିୟସଲି ଦୌଡ଼ା ଦୌଡ଼ି ଆସିକିରି ଆମକୁ ନମସ୍କାର ଫମସ୍କାର କରି, କ'ଣ ଆସିଛ, କ'ଣ କେମିତି କ'ଣ। କିନ୍ତୁ କେହି ମାସ୍କ ନଥିଲେ କି କେହି ମାନେ ଆକ୍ଚୁଆଲି ଆୱାରନେସ୍ ହେଇନାହାନ୍ତି ସେମାନେ। ସେମାନଙ୍କୁ ବାରମ୍ବାର ଚେଷ୍ଟା ଚାଲିଛି କେମିତି କ'ଣ କଲେ ହେବ।
ଚେଷ୍ଟା ତ ଚାଲିଛି ଆଉ
ଯାହା ହଉ, ଆମେ ଆସିକିରି ମାସ୍କ ଡିଷ୍ଟ୍ରିବ୍ୟୁସନ୍ କଲୁ, ପିଲାଙ୍କୁ ବି ନିଜେ କେମିତି ପିନ୍ଧା ହେବ ସେଟା ଶିଖେଇଲୁ, ପ୍ଲସ୍ ବିସ୍କୁଟ ଫିସ୍କୁଟ ଦେଇକିରି ତାଙ୍କୁ ପିଲାଙ୍କୁ ଆୱାରନେସ୍ କରି କେମିତି କ'ଣ ପିଲା କିଛି ପିଲାଙ୍କର ବି ଇଣ୍ଟରେଷ୍ଟ ଅଛି ଯେ ଆହୁରି ଆମକୁ କିଛି ଆହୁରି କ'ଣ ଆସି ପ୍ରୋଗ୍ରାମ୍ କଲା, ଆମକୁ ଆହୁରି କିଛି ଦିଆଯାଉ, ଆମର ଏଠି ଡେଭଲପ୍ ହେଉନି ବସ୍ତି।
ଅହରହ ଚେଷ୍ଟା ଚାଲିଛି। ହାତ ଧୋଇବ, ଇଏ କରିବ।
ତ ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆସିଥିଲେ, କିନ୍ତୁ ଆମେ ସେମାନେ ଜାଣିନାହାନ୍ତି ଆମେ କ'ଣ କରୁଛୁ। ଯେହେତୁ ଆମର ଗୋଟେ ପିଓରଲି ମାନେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସ୍ୱତନ୍ତ୍ର ନାନୁବାବୁଙ୍କ ନେତୃତ୍ୱରେ ଏଠି ସବୁ କେମିତି ଚାଲିବ, କ'ଣ ଚାଲିବ, ସେ କରିକିରି ନିଜେ ତାଙ୍କର ମାନେ ମ୍ୟାନ୍ ପାୱାର ପରିଶ୍ରମ କରିକିରି ସବୁ ଜିନିଷପତ୍ର ଆଣିକି ଦେଉଛନ୍ତି। ତାପରେ ଲୋକମାନେ ବୁଝିଲେ, ସବୁ ଜିନିଷ ବି ଗ୍ରହଣ କଲେ, ଆଉ ସାଦର ସହ ଗ୍ରହଣ କରିକି ସେ କହିଲେ ଆମକୁ ଆହୁରି କିଛି ଆୱାରନେସ୍ କରାଯାଉ, ପ୍ଲସ୍ କିଛି ଆମକୁ ଆଉ କିଛି ସବୁ ଟୋଟାଲି କେମିତି କ'ଣ ଆସିକିରି ଆମକୁ ଆଉ ଟିକେ ଡେଭଲପ୍ କଲେ ଆମେ ଉପକୃତ ହେବୁ। ଆଉ।
ସାର୍, ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଆମ୍ବାସାଡର ଆଣ୍ଡ ଅର୍ଗାନାଇଜେସନ ସଂସ୍ଥାର ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଦାୟିତ୍ୱ ନିର୍ବାହ କରୁଛି। ଏକ ବର୍ଷ ଧରି ଆମେ ଲକଡାଉନ ଠାରୁ ଆରମ୍ଭ କରି ମାର୍ଚ୍ଚ ମାସ ଠାରୁ ଦୀର୍ଘ ନିରନ୍ତର ପ୍ରକ୍ରିୟା ଇଏ ଆମର। ଏଥିରେ ଆମେ ପୋଷାକ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ବଣ୍ଟନ, ଫଳ ବଣ୍ଟନ, ତା ସହିତ ମାସ୍କ, କେମିତି କୋଭିଡ-19 କି ମୁକାବିଲା କରିବା ପାଇଁ ଏଇଟା ଆୱାରନେସ୍ ପ୍ରୋଗ୍ରାମ, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ନାନୁ ଭାଇ ଅଛନ୍ତି, ପାଲ ଭାଇ ଅଛନ୍ତି, ନିୟମିତ ଭାବେ ଆସୁଛନ୍ତି କଟକ, ଭୁବନେଶ୍ୱର, ଦୈତ୍ୟନଗରୀ। ଆମେ ରେଗୁଲାର ଏଇଟା କରୁଛୁ। ଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ପ୍ରତିହତ କରିବା, ଆମେ ମହାମାରୀକୁ କେମିତି ନିୟନ୍ତ୍ରଣ କରିବା। ଏହାର ଲକ୍ଷ୍ୟକୁ ସଫଳ କରିବା ପାଇଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ନାନୁ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଡକ୍ଟର ଆଶିଷ କୁମାର ମହାନ୍ତି, ଡକ୍ଟର ପାଲ ଭାଇ, ଡକ୍ଟର ମୋନାଲିସା ମଲ୍ଲିକ, ଯାହାଙ୍କର ବଳିଷ୍ଠ ପଦକ୍ଷେପ, ସବୁବେଳେ ଦିନ 10 ହଉ ରାତି 10, ରାତି 2 ପର୍ଯ୍ୟନ୍ତ ଅବିଶ୍ରାମ ଖଟୁଛନ୍ତି। ନିସ୍ୱାର୍ଥପର ତ୍ୟାଗ, ମାନବିକତାର ମୂଲ୍ୟବୋଧର ଏକ ଜ୍ୱଳନ୍ତ ଉଦାହରଣ ହ୍ୟୁମାନ୍ ରାଇଟ୍ସ। ଧନ୍ୟବାଦ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଏ ଅଭିଯାନକୁ ଆମେ ରେଗୁଲାର କଟକ ସହରରେ ରଖିବା, ସବୁ ସ୍ଲମ୍ ବସ୍ତିକି ଆୱାରନେସ୍ କରିବା ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।